ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏଙ୍କୁ ଧରମ ସହି ହୁଅନି। ଏ ମଣିଷଙ୍କୁ ଟିକେ ମଣିଷ ଭଳିଆ ଦେଖ। ଟଙ୍କା ପାଇଁ ତମେ ଏତେ ତଳକୁ ଖସିଯିବ? ଶବକୁ ବନ୍ଧକ ରଖିକି ମେଡିକାଲ ବାଲା ପଇସା ମାଗୁଛନ୍ତି, ଟିକେ କି ଭାବୁନାହାନ୍ତି ଯେ ଏ ସମୟରେ ସେ ପରିବାରର ଅବସ୍ଥାଟା କ'ଣ ହଉଥିବ। ଛି ଛି ଛି।
କଣ ହେଲା କି ମାୟା ଭାଇ? କିଏ ପୁଣି କରୋନା ଚାଲିଗଲା ନା କଣ?
ଏଇ ଆମ ସେ ବ୍ରାହ୍ମଣ ସାହିର ଶ୍ରୀଧର ମଉସାଙ୍କ ବଡ଼ ପୁଅ, ତାକୁ କରୋନା ହେଇଥିଲା।
ହଁ ହଁ
ସିଏ 10-12 ଦିନ ହେଲା ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲା, କାଲି ଚାଲିଗଲା। କିନ୍ତୁ ମେଡିକାଲ ବାଲା ଅଡ଼ିକି ବସିଛନ୍ତି, ତା ଡେଡ୍ ବଡି ଦଉନାହାନ୍ତି। ଯେ 3.5 ଲକ୍ଷ ଟଙ୍କା ଦେଲେ ଯାଇକି ସେ ଡେଡ୍ ବଡି ଦେବେ।
3.5 ଲକ୍ଷ ଟଙ୍କା?
ଆରେ 3.5 ଲକ୍ଷ ଟଙ୍କା ଖାଲି ତାର ବାକି ଅଛି। ଏଇ 12-14 ଦିନ ଭିତରେ ତାଙ୍କର ବିଲ୍ କରିଛନ୍ତି 11 ଲକ୍ଷ ଟଙ୍କା। ତୁମେ ଦିନକୁ ଲକ୍ଷ ଟଙ୍କା ନାକେ ବିଲ୍ କରିବ, ଇଏ ଲୋକ ରୋଗରେ ମରିବ କ'ଣ, ଏ ତ ପଇସା ଚିନ୍ତାରେ ମରିଯିବ।
ମୁଁ ବୁଝିପାରୁନି, କରୋନା ପାଇଁ କିଛି ମେଡିସିନ ତ ବାହାରିନି, ଖାଲି ଟୀକା ନେବା କଥା, ହେଲେ ଏତେ ଟଙ୍କା ହଉଛି କୋଉଠୁ?
ବାବା ରାମଦେବ ଠିକ କହୁଥିଲେ। ଆଉ ଏଲୋପାଥିକ ମେଡିସିନ ଆଉ ହସ୍ପିଟାଲ ଲୋକଙ୍କୁ ଲୁଟିବା ପାଇଁ ହେଇଛି। ଏମାନେ ଡ୍ରଗ୍ସ ମାଫିଆଙ୍କ ଅଣ୍ଡରରେ ରହିକି କାମ କରୁଛନ୍ତି, ସାଧାରଣ ଲୋକଙ୍କୁ ଲୁଟୁଛନ୍ତି।
ନା ମ, ଏଇଟା ଠିକ କଥା ନୁହେଁ। ସବୁ ଡାକ୍ତର ସମାନ ନୁହନ୍ତି କି ସବୁ ହସ୍ପିଟାଲରେ ଏମିତି କାମ କରନ୍ତିନି। ରାମଦେବ ବାବାଙ୍କର ଏମିତି କହିବାଟା ଠିକ ହେଲାନି।
କାହିଁକି ଠିକ ନୁହେଁ? ସିଏ କହିଲେ ଏପର୍ଯ୍ୟନ୍ତ ଡାକ୍ତରମାନେ ଜାଣିପାରୁନାହାନ୍ତି କରୋନା ରୋଗୀକି କେମିତି ଚିକିତ୍ସା କରାଯିବ। କେତେବେଳେ କହୁଛନ୍ତି ସେ ରେମଡେସିଭିର ଭଲ ହେଇଯିବ, ପୁଣି କେତେବେଳେ କହୁଛନ୍ତି ନା ସେଟା କାମ କରୁନି, କେତେବେଳେ କହୁଛନ୍ତି ପ୍ଲାଜମା ଥେରାପି ଦେଲେ ଭଲ ହେଇଯିବ, ପୁଣି କହୁଛନ୍ତି ନା ସେଟା ବି କାମ କରୁନି। ସେମାନେ ତ ନିଜେ ଜାଣିପାରୁନାହାନ୍ତି, ସିଏ କ'ଣ ରୋଗୀମାନଙ୍କୁ ଚିକିତ୍ସା କରିବେ? ସେଇଥିପାଇଁ କହିଛନ୍ତି ସେ ଏଲୋପାଥିକ is stupid science.
ସେ କହିଲେ ତୁ ବୁଝିଗଲୁ। ରାମଦେବ ବାବାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ କହିଲୁ? ତାପରେ ଡାକ୍ତର ହେଲେ ଦ୍ୱିତୀୟ ଭଗବାନ, ସେ ପୁରା ତାଙ୍କୁ ଥଟ୍ଟା କରୁଛନ୍ତି।
ଖାଲି କ'ଣ ଡାକ୍ତର? ଟୀକା ନେଲା ପରେ ଲୋକ ମରୁଛନ୍ତି କି ନାହିଁ? ସେ କ'ଣଟା ଭୁଲ କହିଲେ?
ତୁ ଗୋଟେ ଶିକ୍ଷିତ ପିଲା, ଏମିତି କଣ କହୁଛୁ? ଯେତେବେଳେ ଟୀକା ବାହାରେ ରିସର୍ଚ୍ଚ ହୋଇ ବାହାରେ ନା ନାଇଁ? କୋଉଟା 80, କୋଉଟା 90, କୋଉଟା 95%, ଅର୍ଥାତ୍ 100 ଜଣରେ 95 ଲୋକଙ୍କ ଦେହରେ କାମ କରିବ।
ହେଲେ ଯାହା କହ, ବାବାଙ୍କ କହିବା ଅନୁସାରେ ଯେତେ ଲୋକ କରୋନାରେ ମରୁନାହାନ୍ତି ତାଠୁ ଅଧିକ ଲୋକ ଏଇ ମେଡିସିନ ଖାଇକି ମରୁଛନ୍ତି। ଏଇଟା ତ ମାନିବୁ। ସେ ଷ୍ଟେରଏଡ ମେଡିସିନ ହଉ କି ସେ ଏଇ ଯୋଉ ଏଲୋପାଥିକ ମେଡିସିନ ହଉ, ତା ପ୍ରଭାବରେ ଅନ୍ୟ ରୋଗ ବି ବାହାରିଲାଣି।
ହଁ, ଯଦି ସେ ସବୁ ଜାଣିଛନ୍ତି ତାହେଲେ କରୋନା ପାଇଁ ମେଡିସିନ ବାହାର କରୁନାହାନ୍ତି?
ଆଉ ସେଇଟା କ'ଣ ସେ କରିନାହାନ୍ତି କି? ସାଙ୍ଗେ ସାଙ୍ଗେ ଆୟୁର୍ବେଦିକ କର୍ଣ୍ଣିଲ ଔଷଧ ବାହାର କରିଛନ୍ତି, ତାକୁ ଖାଇଲେ କରୋନା ପୁରା ଭଲ ହେଇଯିବ।
ବାବା ସିନା ଔଷଧ ବାହାର କରୁଛନ୍ତି, କିନ୍ତୁ ଔଷଧ ବାହାର କରିବାର ଶିକ୍ଷାଗତ ଯୋଗ୍ୟତା ସେ ପାଇନାହାନ୍ତି।
ଆରେ ସିଏ କ'ଣ କରିବେ? ତାଙ୍କ କମ୍ପାନୀରେ ପରା 500ରୁ ଅଧିକ ବୈଜ୍ଞାନିକ ଆଉ ଡାକ୍ତର ଅଛନ୍ତି, ସେମାନେ ରିସର୍ଚ୍ଚ କରିକି ବାହାର କରୁଛନ୍ତି।
ବାସ୍, ଏବେ ତୁ ଠିକ କହିଲୁ। ତାଙ୍କର କମ୍ପାନୀ ଅଛି ମାନେ ସେ ବେପାର କରିବା ଗୋଟେ ଚାଲ ଖେଳିଲେ। କହିଲେ ଏଲୋପାଥି ଔଷଧ ଖରାପ, ଏଥିରେ କରୋନା ଭଲ ହଉନି।
ଯଦି କର୍ଣ୍ଣିଲି ଠିକ ଔଷଧ ନୁହେଁ, ତାହେଲେ ସେ ଔଷଧ ଲୋକାର୍ପଣ ବେଳକୁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ, କେମିତି ଯୋଗ ଦେଇଥିଲେ?
ସେଇ କଥା ତ, ତାଙ୍କ ସଂସ୍ଥାର ଜଣେ ଡିରେକ୍ଟରଙ୍କୁ କରୋନା ହେଲା, ତାଙ୍କୁ କଲେନି ଦେଇ ଭଲ କଲେନି। ସେ ମେଡିକାଲ ନଉଥିଲେ କାହିଁକି? ସେଇ ମେଡିକାଲ ତାଙ୍କ ମୃତ୍ୟୁ ହେଲା।
ନାଇଁ, ଏମିତି ଶହେରେ ତ ଗୋଟେ କେସ୍ ରହିବ, ଆଉ ସେମିତି ହେଲେ କ'ଣ ଚଳିବ?
ସେଇ କଥା ତ, ବାବା କହିବେ କି ତାଙ୍କ ପାଖରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଯଦି ରୋଗ ହେଲା ତାଙ୍କୁ ଆଉ ମେଡିକାଲ ନେବେନି କି ଏଲୋପାଥି ମେଡିସିନ ବି ଦେବେନି?
ହଁ, ସେଇଟା କେମିତି ହବ? ଯାହାହେଲେ ମେଡିକାଲକୁ ନେବେ ନା ଆଉ। କିନ୍ତୁ ତାଙ୍କ କହିବା କଥା ହେଲା ଯେ ଏଲୋପାଥିକରେ ସବୁ ରୋଗର ସ୍ଥାୟୀ ପ୍ରତିକାର ନାହିଁ, ଯେମିତି ବ୍ଲଡ ପ୍ରେସର ହଉ କି ଡାଇବେଟିସ୍ ହଉ।
ଆଉ ଆୟୁର୍ବେଦିକରେ ସବୁ ଅଛି। ଯଦି ଆୟୁର୍ବେଦିକରେ ସବୁ ରୋଗ ଭଲ ହେଇଯାଉଛି, ବର୍ତ୍ତମାନ ଯୋଉ ମେଡିକାଲରେ ଭିଡ଼ ହଉଛି ସେ ଭିଡ଼ ତ ଟିକେ କମିଯିବ।
ତାଙ୍କ କହିବା କଥା ହେଲା ଆଜିକାଲି ହସ୍ପିଟାଲ ମାନେ ସେବା କମ ବେପାର ବେଶୀ କରୁଛନ୍ତି। ଗୋଟେ ଗୋଟେ ହସ୍ପିଟାଲକୁ ତୁମେ 5 ଷ୍ଟାର ବିଲ୍ଡିଂ ଭଳିଆ କରିକି ଲୋକଙ୍କୁ ଲୁଟୁଛ। ଗୋଟେ ଗୋଟେ ରୁମର ଦିନକୁ ଭଡ଼ା ହେଲା 4000 5000 ଟଙ୍କା।
ତୁ ଗୋଟେ କଥା ଜାଣିଛୁ?
କ'ଣ?
ବାବା ପତଞ୍ଜଳି ଆଶ୍ରମରେ ଖୋଲା ପଡିଆରେ ଗୋଟେ ଗୋଟେ ଟେଣ୍ଟ ମାରି ଗୋଟେ ଗୋଟେ ରୁମକୁ 5-6 ହଜାର ଟଙ୍କା ନଉଛନ୍ତି। ସେଇଟା ଆଉ କାହା ଆଖିକି ଦେଖାଯାଉନି।
ଆରେ ଏଲୋପାଥି ଆଉ ଆୟୁର୍ବେଦିକ ସବୁ ତ ଔଷଧ ରୋଗର। ରୋଗ ଭଲ ପାଇଁ ଔଷଧ ଖାଇବା ଯାହା କହିବେ ଡାକ୍ତର। ଏବେ ସମୟଟା ନୁହେଁ ଯୁକ୍ତିର, ଏ ମହାମାରୀକି ଦୂରେଇବା ପାଇଁ ମୂଳ ଲକ୍ଷ୍ୟ ହଉ ସଭିଙ୍କର।
ତାହେଲେ ଆମେ କଣ କରିବା?
ଖାଲି ଦେଖିବା ଖବର ରଖିବା ନଜର।